Hello, my dear economist. It's Hare Krishna Malik. Today's topic is goods, ଦ୍ରବ୍ୟ। ଓକେ, ତ ଆଜି ଆମେ ଟପିକରେ ପଢ଼ିବା ଯେ ଦ୍ରବ୍ୟ କ'ଣ, ଦ ଡେଫିନେସନ ଅଫ ଗୁଡ୍ସ, ଦ୍ରବ୍ୟର ସଂଜ୍ଞା ଆଉ ଦ ଟାଇପ୍ସ ଅଫ ଗୁଡ୍ସ, ହଁ, ଦ୍ରବ୍ୟର ପ୍ରକାରଭେଦ। ଓକେ, ତ ଫାର୍ଷ୍ଟ ଆମେ ଦ୍ରବ୍ୟର ଡେଫିନେସନ, ଦ୍ରବ୍ୟର ପ୍ରକାରଭେଦ ଯିବା ପୂର୍ବରୁ ପ୍ରଥମେ ଦ୍ରବ୍ୟ ଡେଫିନେସନ ଜାଣିବା। ଦ୍ରବ୍ୟ କାହାକୁ କୁହାଯାଏ? ଦେଖ, ନର୍ମାଲି ସାଧାରଣ ଅର୍ଥରେ ଆମେ ଯଦି ଦ୍ରବ୍ୟର ମିନିଂ ଆମେ ଜାଣିବା ପାଇଁ ଚାହିଁବା, ସାଧାରଣ ଅର୍ଥରେ ଦ୍ରବ୍ୟ କହିଲେ ସମସ୍ତ ଜିନିଷ ପଦାର୍ଥକୁ ବୁଝାଏ ଯାହାର କିଛି ଆକାର ଅଛି। ଓକେ, ତମେ ଯେକୌଣସି ଜିନିଷକୁ ବ୍ୟବହାର କରୁଛ ଯାହାର ଆକାର ଅଛି, ତାକୁ ଦ୍ରବ୍ୟ କୁହାଯାଏ। ସିମ୍ପଲ ଅର୍ଥରେ, ସାଧାରଣ ଅର୍ଥରେ ଆମେ ଆଗେ ଜେନେରାଲ ମିନିଂ ଦେଖିବା ଯେ ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛନ୍ତି ଯାହାର ଆକାର ଅଛି, ତାକୁ କୁହାଯାଏ ଦ୍ରବ୍ୟ। କିନ୍ତୁ ଅର୍ଥଶାସ୍ତ୍ରରେ ଟିକେ ଡେଫିନେସନ ଟିକେ ଡିଫରେଣ୍ଟ, ତାଠୁ ଟିକେ ଡିଫରେନ୍ସ। ତ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କହିଲେ ତାହାକୁ ବୁଝାଏ ଯେ କ'ଣ ନା ସେ କହୁଛି କି ମାନବୀୟ ଅଭାବକୁ ପୂରଣ କରୁଥିବା, ମାନବୀୟ ଅଭାବକୁ ପୂରଣ କରୁଥିବା ସମସ୍ତ ଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଏ। ଦେଖ କ'ଣ ନା ଦ୍ରବ୍ୟ କହିଲେ ମାନବୀୟ ଅଭାବକୁ ପୂରଣ କରୁଥିବା ସମସ୍ତ ଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଏ। ଦେଖ, ମାନବୀୟ ଅଭାବକୁ ପୂରଣ କରୁଥିବା ସମସ୍ତ ଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଏ। ଦେଖ, ଏଠି ଏଇ ଯୋଉ ଟର୍ମ ଅଛି ଭୌତିକ ପଦାର୍ଥ, ଭୌତିକ ପଦାର୍ଥ ମାନେ କ'ଣ? ଦେଖ, ତମେ ଯାହାର ଫିଜିକାଲ ସାଇନ୍ସ ଥିବ, 8 କ୍ଲାସରେ ତମେ ପଢ଼ିକି ଆସିଛ, ଓଡ଼ିଆ ମିଡ଼ିୟମରେ, ଇଂଲିଶ ମିଡ଼ିୟମରେ ଫିଜିକାଲ ସାଇନ୍ସ ପଢ଼ିକି ଆସିଛ। ଭୌତିକ ପଦାର୍ଥ ମିନ୍ସ ଯେଉଁ ପଦାର୍ଥର ଆକାର ଅଛି, ଯେଉଁ ପଦାର୍ଥକୁ ଆମେ ଛୁଇଁ ପାରନ୍ତି, ଯେଉଁ ପଦାର୍ଥକୁ ଆମେ ଦେଖିପାରନ୍ତି, ଯେଉଁ ପଦାର୍ଥର ବୈଧାନିକ ସ୍ଥିତି ଅଛି, ତାକୁ ଆମେ ଭୌତିକ ପଦାର୍ଥ ବୋଲି କୁହନ୍ତି। ତାହେଲେ ସେ କହୁଛି ଯେକୌଣସି ଭୌତିକ ପଦାର୍ଥ ମନୁଷ୍ୟର ଅଭାବକୁ ପୂରଣ କରେ, ତାକୁ ଦ୍ରବ୍ୟ କୁହାଯାଏ। ଫର ଏକ୍ଜାମ୍ପଲ ଦେଖ, ଆମକୁ ଭୋକ ଲାଗୁଛି, ଆମକୁ ଭୋକ ଲାଗୁଛି, ତ ଆମର ଭୋକର ଅଭାବ ଅଛି। ଆମ ଭୋକର ଅଭାବକୁ କିଏ ପୂରଣ କରୁଛି? ଖାଦ୍ୟ। ଏବେ ମୋତେ କୁହ, ଖାଦ୍ୟର ଗୋଟେ ଆକାର ଅଛି ନା ନାହିଁ? ଭେରି ଗୁଡ୍, ଆକାର ଅଛି, ଗୁଡ୍। ଏବେ ମୋତେ କୁହ ଯେ ଖାଦ୍ୟକୁ ଆମେ ଛୁଇଁ ପାରନ୍ତି? ଅବଭିୟସଲି ଛୁଇଁ ପାରନ୍ତି, ନ ଛୁଇଁଲେ କେମିତି ଖାଆନ୍ତି କେମିତି? ତ ୟାର ଆକାର ଅଛି, ୟାକୁ ଛୁଇଁ ପାରନ୍ତି, ୟାର ବୈଧାନିକ ସ୍ଥିତି ଅଛି, ହଁ, ୟାକୁ ଆମେ ଦେଖିପାରନ୍ତି। ତାହେଲେ ଖାଦ୍ୟ ହେଲା ଗୋଟେ ଦ୍ରବ୍ୟ। କ୍ଲିୟର? Very good. ଏବେ ମୋତେ କୁହ ଯେ ପେନ୍, ଆମର ପେନ୍ର ଆକାର ଅଛି, ପେନ୍କୁ ଆମେ ଛୁଇଁ ପାରନ୍ତି, ପେନ୍କୁ ଆମେ ଦେଖିପାରନ୍ତି, ଆଉ ପେନ୍ ବି ଆମର ମାନବୀୟ ଅଭାବ ପୂରଣ କରେ। ଆମର କୋଉ ଅଭାବ ପେନ୍ ପୂରଣ କରେ? ଲେଖିବାର ଅଭାବ, ଲେଖିବାରେ ସାହାଯ୍ୟ କରେ ପେନ୍। କ୍ଲିୟର? ତ ଆମେ ଏଭଳିଆ ବହୁତ ଏକ୍ଜାମ୍ପଲ ନେଇପାରିବା। ପେନ୍, ଖାଦ୍ୟ, ଗାଡ଼ି, ବୁକ୍, ଆଇନା, ଚଷମା, ଘଡ଼ି, ମାର୍କର, ସାର୍ଟ, ପ୍ୟାଣ୍ଟ, ଫୋନ୍, ସବୁ ଯେତିକି ଆମେ ଆମ ଚାରିପଟରେ, ଦ୍ରବ୍ୟ ଚାରିପଟରେ ଆମେ ଘେରି ହେଇକି ଅଛନ୍ତି, ଆମେ ଦ୍ରବ୍ୟ ଭିତରେ ଆମେ ଘେରି ହେଇକି ଅଛନ୍ତି। ଓକେ, ତାହେଲେ ଦ୍ରବ୍ୟ କାହାକୁ କୁହାଯାଏ? ମାନବୀୟ ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ପଦାର୍ଥକୁ ଦ୍ରବ୍ୟ କୁହାଯାଏ। କ୍ଲିୟର? କମ୍ପ୍ଲିଟ? ହଁ, ଏବେ ଆମେ ଦେଖିବା ଦ୍ରବ୍ୟର ପ୍ରକାରଭେଦ, ଯେ ଟାଇପ୍ସ ଅଫ ଗୁଡ୍ସ, ଦ୍ରବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଆମେ ଯେତେବେଳେ ଆମେ ଏକ୍ଜାମରେ ଫେସ୍ କରିବା କୋଶ୍ଚିନ୍, ସେତେବେଳେ ଆମର 1 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କିଆ କୋଶ୍ଚିନ୍ ଆସିବ, 3 ମାର୍କିଆ କୋଶ୍ଚିନ୍ ଆସିବ, ଏଇ ତମ ଆଉ ଲଙ୍ଗ ଟାଇପ୍ 7.5 ମାର୍କିଆ କୋଶ୍ଚିନ୍ ଆସିବ। ଏଇ ତମ ଦ୍ରବ୍ୟ ଚାପ୍ଟରରୁ, ଏଇ ଯୋଉ ଦ୍ରବ୍ୟ ଚାପ୍ଟରରୁ ବେଶୀ ତମର ଆସିବ 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ କୋଶ୍ଚିନ୍। ତାହେଲେ 1 mark question, 2 mark question ଆଉ 3 ମାର୍କ କୋଶ୍ଚିନ୍ ତମର ଆସିବ କୋଉ ଚାପ୍ଟରରୁ? ଦ୍ରବ୍ୟ ଚାପ୍ଟରରୁ। ଦ୍ରବ୍ୟ ଚାପ୍ଟରରୁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବନି। ଯଦି ବି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି, ଦ୍ରବ୍ୟର ସଂଜ୍ଞା ଲେଖ ଏବଂ ଏହାର ପ୍ରକାରଭେଦ ଲେଖ। ସବୁଠୁ ଇଜି ଲଙ୍ଗ ଟାଇପ୍। ତମକୁ ପଢ଼େଇ ସାରିଲା ପରେ ତମେ ଜାଣିବ ଯେ ଦ୍ରବ୍ୟ ସବୁଠୁ ଇଜି କି ନୁହେଁ। ଓକେ, ତ ଆମେ ପଢ଼ିବା ଏଇ ଯୋଉ ଦ୍ରବ୍ୟର ଯୋଉ ଆମେ ଯାହା ଯାହା ପଢ଼ିବା, ସେ ଆମେ କ'ଣ ଏକ୍ଜାମରେ କ'ଣ ଫେସ୍ କରିବା ପାଇଁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଲଙ୍ଗ ଟାଇପ୍ ପାଖାପାଖି ଏ ପର୍ଯ୍ୟନ୍ତ ଦ୍ରବ୍ୟର ପଡ଼ିନାହିଁ। ଓକେ, ଭେରି ଗୁଡ୍। ତ ଆମେ ଯେତେବେଳେ 1 ମାର୍କିଆ କୋଶ୍ଚିନ୍ ପଡ଼ିବ, ସର୍ଟ ଟାଇପ୍ 1 ମାର୍କିଆ କୋଶ୍ଚିନ୍ ଅପସନ୍ ବାଲା ନହେଲେ ଭ୍ରମ ସଂଶୋଧନ କର। 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ଆମକୁ 2 ମାର୍କିଆରେ 2ରୁ 3ଟି ବାକ୍ୟରେ ଲେଖିତେ ପଡ଼ିବ। 3 ମାର୍କିଆ କୋଶ୍ଚିନ୍ ପଡ଼ିବ, 3 ମାର୍କିଆରେ ଆମକୁ 6ଟି ବାକ୍ୟରେ ଲେଖିତେ ପଡ଼ିବ ଆନ୍ସର। ଓକେ, ତ ଏଇ ଯୋଉ ଲକ୍ଷ୍ୟ କର, ଯୋଉ 3 ମାର୍କିଆ ଅଛି, ଇଏ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ। 3 ମାର୍କିଆ ତମର ସବୁ ପଡ଼ିବ ପାର୍ଥକ୍ୟ ଦର୍ଶାଅ।
3 ମାର୍କିଆ ତମର ସବୁ କ'ଣ ପଡ଼ିବ? ପାର୍ଥକ୍ୟ ଦର୍ଶାଅ। ତାହେଲେ ଦ୍ରବ୍ୟର ଯୋଉ ଯେତିକି ଆମେ ଦ୍ରବ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା, ସେ ସବୁ ପାର୍ଥକ୍ୟ ଭଳିଆ ପଡ଼ିବ। ଯେମିତି ତମେ ମନେ ପକାଅ, 8, 9, 10ରେ ଲେଖ ପାର୍ଥକ୍ୟ ଯେ 1 ନମ୍ବର ଲେଖ, ଏପଟରେ କିଛି ଟପିକ୍ ଥାଏ, ଗାର ଦିଅ, ଏପଟରେ କିଛି ଟପିକ୍ ଥାଏ, ତ ଏମିତି ଗାର ଦିଅ, ଏଇଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି 2 ନମ୍ବର ପଏଣ୍ଟ, ଏଠି 2 ନମ୍ବର ପଏଣ୍ଟ, ଏଠି 3 ନମ୍ବର ପଏଣ୍ଟ, ଏଠି 3 ନମ୍ବର, ମନେ ଅଛି ନା ନାହିଁ? ତ ଆମେ ଏଇଭଳିଆ ଏଠି ଲେଖିବା। ତ ଏଇପଟରେ ତିନିଟା ପଏଣ୍ଟ, ଏଇପଟରେ ତିନିଟା ପଏଣ୍ଟ ଲେଖିଲେ ଟୋଟାଲ ଛଅଟା ପଏଣ୍ଟ ହେଲା, ଆମକୁ ସେ 3 ମାର୍କ ଦେବ। ଓକେ, ତ ଆମେ ଦ୍ରବ୍ୟର ପ୍ରକାରଭେଦରେ ଆମେ ଯୋଉ ଯାହା ଯାହା ପଢ଼ିବା, ସବୁ ଏଇ ପାର୍ଥକ୍ୟ ଭଳିଆ ପଢ଼ିବା। ତମେ ସେଠି 1 ମାର୍କିଆ ବି କ୍ଲିୟର ହେଇଯିବ, 2 ମାର୍କିଆ ବି କ୍ଲିୟର ହେଇଯିବ, 3 ମାର୍କିଆ ବି କ୍ଲିୟର ହେଇଯିବ। Very good, okay, very good. ଏବେ ଆସ, ତ ଏବେ ଆମେ ଦେଖିବା ଦ୍ରବ୍ୟର ପ୍ରକାରଭେଦ। ଫାର୍ଷ୍ଟ ଦେଖ, ପ୍ରଥମ ଦ୍ରବ୍ୟ ଦେଖିବା। ତ ପ୍ରଥମ ପ୍ରକାରଭେଦ ଦେଖ, ଆମେ ଆଗେ ପ୍ରଥମେ ଆଗେ ଜାଣିବା କ'ଣ କ'ଣ ଅଛି, ତାପରେ ଆମେ ତାକୁ ପଢ଼ିବା। ତ ଫାର୍ଷ୍ଟ ଦେଖ, ତମର ଫାର୍ଷ୍ଟ ଅଛି ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ସେକେଣ୍ଡ ତମର ଅନ୍ତର୍ବର୍ତ୍ତୀ ଓ ଅନ୍ତିମ ଦ୍ରବ୍ୟ। ଥାର୍ଡ ଉପଭୋଗ ଓ ଉତ୍ପାଦକ ଦ୍ରବ୍ୟ। ତାପରେ ସରକାରୀ ଓ ଘରୋଇ ଦ୍ରବ୍ୟ। ତାପରେ ଲେଖାଟା ନଷ୍ଟ ନ ଲେଖି ଲେଖ ସ୍ୱଳ୍ପସ୍ଥାୟୀ ଓ ଦୀର୍ଘସ୍ଥାୟୀ ଦ୍ରବ୍ୟ। ତାହେଲେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ସରକାରୀ ଓ ଘରୋଇ ଦ୍ରବ୍ୟ, ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଓ ଦୀର୍ଘସ୍ଥାୟୀ ଦ୍ରବ୍ୟ। ତାହେଲେ ମନେ ରଖ, ଆମେ ଏଇ ଦ୍ରବ୍ୟ ବିଷୟରେ ଆମେ ପଢ଼ିବା। ଓକେ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ, ତାକୁ ଟିକେ ଟିକେ ତମ ଖାତାରେ ଲେଖିଦିଅ, ନୋଟରେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ୟାକୁ। ନେଇଗଲ? Very good. ଏବେ ଦେଖିବା ଆମେ ଏଇ ଦ୍ରବ୍ୟ ବିଷୟରେ ଗୋଟି ଗୋଟି କରି ଦେଖିବା। Okay, good, very good. First କ'ଣ ଅଛି ଲକ୍ଷ୍ୟ କର, ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ଫାର୍ଷ୍ଟ ପଏଣ୍ଟ ଲକ୍ଷ୍ୟ କର, କ'ଣ ଅଛି ତମର? ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ଓକେ, ଭେରି ଗୁଡ୍। ତ ଆମେ ଏଗୁଡ଼ା ତାକୁ କରିଦେବା, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ଦେଖ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ ପଢ଼ିଲା ବେଳେ ଆମେ 3 ମାର୍କିଆ ଏଠି କ୍ଲିୟର ହବା, ତା ସହିତ 1 ମାର୍କିଆ, 2 ମାର୍କିଆ ଆପେ ଆପେ ତମେ କ୍ଲିୟର ହେଇଯିବ। ଓକେ, ଲକ୍ଷ୍ୟ କର, ମୁକ୍ତ ଦ୍ରବ୍ୟର ଅନ୍ୟ ନାମ ହେଉଛି ଅବାଧ ଲବ୍ଧ ଦ୍ରବ୍ୟ। କି ଦ୍ରବ୍ୟ? ଅବାଧ ଲବ୍ଧ। ଅର୍ଥନୈତିକ ଦ୍ରବ୍ୟର ଇକୋନୋମିକ୍ସ ଟର୍ମ ସେଇ ଅର୍ଥନୈତିକ ଦ୍ରବ୍ୟ। ଓକେ, ତ ମୁକ୍ତ ଦ୍ରବ୍ୟର ଇଂଲିଶ ଟର୍ମକୁ ଆମେ କୁହନ୍ତି ଫ୍ରି ଗୁଡ୍ସ। ଅର୍ଥନୈତିକ ଦ୍ରବ୍ୟର ଇଂଲିଶ ଟର୍ମ ଆମେ କୁହନ୍ତି କ'ଣ? Economic goods. ମନେ ରଖ, ଦ୍ରବ୍ୟ ଇଂଲିଶ ହେଲା ଗୁଡ୍ସ, ହଁ, ଅର୍ଥନୈତିକ ଇକୋନୋମିକ୍ସ, ମୁକ୍ତ ଫ୍ରି। କ୍ଲିୟର? ମୁକ୍ତ ଦ୍ରବ୍ୟର ନାମ କି ଦ୍ରବ୍ୟ? ଅବାଧଲବ୍ଧ ଦ୍ରବ୍ୟ। ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିଯାଏ ଯେ ଅବାଧଲବ୍ଧ ଦ୍ରବ୍ୟ କ'ଣ? 2 ମାର୍କିଆ ପଡ଼ିଯାଏ, ଅବାଧଲବ୍ଧ ଦ୍ରବ୍ୟ କ'ଣ? ପିଲା ତ ପଢ଼ିନଥାନ୍ତି, ଅବାଧଲବ୍ଧ ଦ୍ରବ୍ୟ କ'ଣ ଛାଡ଼ିକି ପଳେଇ ଆସନ୍ତି। ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ପଡ଼ିଯାଏ, ଅବାଧଲବ୍ଧ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ତମେ ତ ପଢ଼ିଛ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତମେ ଅବାଧଲବ୍ଧ ଦ୍ରବ୍ୟ ବିଷୟରେ କେମିତି ପାର୍ଥକ୍ୟ ଦର୍ଶାଅ କରିବ? ତେଣୁ ଜାଣିଥାଅ, ମୁକ୍ତ ଦ୍ରବ୍ୟର ଅନ୍ୟ ନାମ ହେଉଛି ଅବାଧଲବ୍ଧ ଦ୍ରବ୍ୟ। ଆମେ ଜାଣି ଅବାଧଲବ୍ଧ କାହିଁକି ତା ନାଁ ଦିଆଯାଇଛି, ଆମେ ପଢ଼ି ସାରିଲା ପରେ ଜାଣିଯିବା। ଓକେ, ଭେରି ଗୁଡ୍। ଏବେ ମତେ କୁହ, ଏଇ ଯୋଉ ନାଁରୁ କିଛି ଜାଣିପାରୁଛ କି? ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ଦ୍ରବ୍ୟ ନାଁରୁ କିଛି ତମେ ଜାଣିପାରୁଛ କି? ନାଁରୁ କି ଜାଣିପାରୁଛ କି? ଜାଣିପାରୁନ? ଯଦି ଜାଣିପାରୁନ, ଦେଖ ଭଲସେ ଯେ ମୁକ୍ତ ଦ୍ରବ୍ୟ ଆମେ କାହାକୁ କୁହନ୍ତି? ଯେଉଁ ଦ୍ରବ୍ୟ ଆମକୁ ମୁକ୍ତରେ ମିଳେ। ସିମ୍ପଲ। ମୁକ୍ତ ଦ୍ରବ୍ୟ ଆମେ ତାହାକୁ କୁହନ୍ତି ଯେଉଁ ଦ୍ରବ୍ୟ ଆମକୁ ଫ୍ରିରେ ମିଳେ। ମନେ ପକାଅ, ଯେଉଁ ଦ୍ରବ୍ୟ ଆମକୁ ଫ୍ରିରେ ମିଳେ ବା ମୁକ୍ତ ଭାବରେ ମିଳେ, ତାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ମତେ କୁହ, କେଉଁ ଦ୍ରବ୍ୟ ତମକୁ ଫ୍ରିରେ ମିଳେ?
କେଉଁ ଦ୍ରବ୍ୟ ତମକୁ ଫ୍ରିରେ ମିଳେ? କାହାକୁ ତମେ ଦେଖିପାର, ଛୁଇଁ ପାର, ଯାହାର ବୈଧାନିକ ସ୍ଥିତି ଥିବ। ଓକେ, ମତେ କୁହ ଜଳ। ଜଳ ମିନ୍ସ ନଦୀ ଜଳ, ସମୁଦ୍ର ଜଳ। ତମେ ଯେତେବେଳେ ନଦୀରୁ ଜଳ ଆଣ, ସେତେବେଳେ ନଦୀକୁ ପଇସା ଦିଅ କି? ଯେତେବେଳେ ସମୁଦ୍ରରୁ ଜଳ ଆଣ, ସେତେବେଳେ ସମୁଦ୍ରକୁ ପଇସା ଦିଅ କି? କିଛି ଦିଅ କି ତାକୁ ଜଳ ଆଣିଲା ବେଳେ? ନା, ଅବଭିୟସଲି। ତାହେଲେ ନଦୀ ଜଳ, ସମୁଦ୍ର ଜଳ ହେଲା କି ଗୁଡ୍ସ ନା ଫ୍ରି ଗୁଡ୍ସ ବା ମୁକ୍ତ ଦ୍ରବ୍ୟ। ତାହେଲେ ଆମେ ଏଠି ଲେଖିଦେବା ଯେ ନଦୀ ଜଳ, ଆଉ ଗୋଟେ ହେଲା ସମୁଦ୍ର ଜଳ। ଆଉ ମତେ କୁହ ଯେ ମରୁଭୂମିର ବାଲି, ମରୁଭୂମିର ବାଲି ଯଦି ଆମେ ମୁଠେ କି ବସ୍ତେ ନେଇ ଆସିବା, ଆମ କତିରୁ ପଇସା କିଏ ନେବ? ମରୁଭୂମି ନେବ ସେ ପଇସା ନବ କି? ତାହେଲେ ମରୁଭୂମିର ବାଲି କ'ଣ? Free goods. ତାହେଲେ ମରୁଭୂମିର ବାଲି ହେଲା କ'ଣ ନା ମୁକ୍ତ ଦ୍ରବ୍ୟ। କ୍ଲିୟର? Very good. ଏବେ ମତେ କୁହ, ମୁକ୍ତ ଦ୍ରବ୍ୟ ଆମେ ନଦୀ ଜଳ, ସମୁଦ୍ର ଜଳ, ମରୁଭୂମିର ବାଲିକୁ କହୁଥିଲା ବେଳେ, ହଁ, ଆଉ କାହାକୁ କୁହନ୍ତି? ତମେ ଆଉ କାହାକୁ ତମେ ନିଜେ ଇଏ କରିବ ଯେ ମୁକ୍ତ ଦ୍ରବ୍ୟ ଏଇ ଯୋଉ ନଦୀ ଜଳ, ସମୁଦ୍ର ଜଳ, ମରୁଭୂମିର ବାଲି, ୟା ଛଡ଼ା ଆଉ କୋଉ କୋଉ ଦ୍ରବ୍ୟ ଅଛି ଯାହାକୁ ଆମେ ମୁକ୍ତ ଦ୍ରବ୍ୟ କୁହନ୍ତି? ସେଟା ତମ ପାଇଁ କାମ। ଓକେ, ନେକ୍ସଟ ତାପରେ ପଏଣ୍ଟ ପଳେଇ ଆସ। ତେଣୁ ଏଇ ଯୋଉ ମୁକ୍ତ ଦ୍ରବ୍ୟ କିଣିଲା ବେଳେ, ମୁକ୍ତ ଦ୍ରବ୍ୟ ଆଣିଲା ବେଳେ ଆମକୁ କ'ଣ ପାଉଣା ଦେବାକୁ ପଡ଼େ ନାହିଁ। ତାହେଲେ ମନେ ରଖ, ପାଉଣା କେଉଁ ଦ୍ରବ୍ୟ ଆଣିଲେ କ'ଣ ଦେବାକୁ ପଡ଼େ ନାହିଁ? ମୁକ୍ତ ଦ୍ରବ୍ୟ ଆଣିଲା ବେଳେ ପାଉଣା ଦେବାକୁ ପଡ଼େ ନାହିଁ। ଓକେ, କେଉଁ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ? କେଉଁ ଦ୍ରବ୍ୟ ଆମକୁ ମୁକ୍ତ ବା ମାଗଣାରେ ମିଳେ? ମୁକ୍ତ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। Very good, clear. ତାପରେ ଦେଖ, ମୁକ୍ତ ଦ୍ରବ୍ୟର ଅନ୍ୟ ନାମ ଅବାଧଲବ୍ଧ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟକୁ ନଦୀ ଜଳ, ମୁକ୍ତ ଦ୍ରବ୍ୟର ଏକ୍ଜାମ୍ପଲ ନଦୀ ଜଳ, ସମୁଦ୍ର, ମରୁଭୂମିର ବାଲି। ଆଉ ମୁକ୍ତ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ଆଉ ମନେ ରଖ, ଆମେ ଯେତିକି ମୁକ୍ତ ଦ୍ରବ୍ୟ ଚାହାନ୍ତି ଆମକୁ ସେତିକି ମିଳେ ନା ଅଧିକ ମିଳେ? ଫର ଏକ୍ଜାମ୍ପଲ, ମରୁଭୂମିର ବାଲି ଆମେ ଯେତିକି ଆମେ ମରୁଭୂମିର ବାଲି ଦରକାର ତାଠୁ ଅଳ୍ପ, ମାନେ ସେତିକି ଅଛି ନା ତାଠୁ ଅଧିକ ଅଛି? ବହୁତ ଅଛି। ମୋତେ କୁହ, ଯଦି ଆମର ନଦୀ ଜଳ ଯେତିକି ଦରକାର, ମାନେ ସେ କହୁଛି ଯେ ମୁକ୍ତ ଦ୍ରବ୍ୟ ଯେତିକି ଆମେ ଯେତିକି ଚାହାନ୍ତି ତାଠୁ ବହୁତ ପରିମାଣରେ ଅଛି, ବହୁତ ପରିମାଣରେ ଅଲରେଡ଼ି ଗଚ୍ଛିତ ହେଇକି ଅଛି। ଓକେ, ଯେତିକି ମୁକ୍ତ ଦ୍ରବ୍ୟ, ସୂର୍ଯ୍ୟାଲୋକ ଏକ୍ଜାମ୍ପଲ ନେଇପାରିବା। ହଁ, ଗୋଟେ ଭଲ ଏକ୍ଜାମ୍ପଲ ନେଇଯାଅ ଏଠି, ସୂର୍ଯ୍ୟାଲୋକ, ଇଏ ବି ମୁକ୍ତ ଦ୍ରବ୍ୟ। ଓକେ, ମୋତେ କୁହ, ସୂର୍ଯ୍ୟାଲୋକକୁ ଆମର ଯେତିକି ସୂର୍ଯ୍ୟାଲୋକ ଦରକାର ସେତିକି ଅଛି ନା ତାଠୁ ଅଧିକ ଅଛି? ଅବଭିୟସଲି ଅଧିକ ଅଛି। ତାହେଲେ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଆମେ ଯେତିକି ଚାହାନ୍ତି ତାଠୁ ବହୁତ ଅଧିକ ଅଛି। ତାହେଲେ ତମେ ଏଠି କ'ଣ ଲେଖିବ? ଲେଖିବ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ଠାରୁ, ଚାହିଦା ମିନ୍ସ ଆମେ ପଢିବା ଚାହିଦା ମାନେ କ'ଣ। ଚାହିଦା ଅଛି ତମର ଚାପ୍ଟର, କିନ୍ତୁ ଜାଣିଥାଅ ଚାହିଦା ମାନେ ଚାହିଁବା, ଏତିକି ଜାଣିଥାଅ। ଚାହିଦା ଠାରୁ ଯୋଗାଣ ଅଧିକ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ଠାରୁ କ'ଣ ଅଧିକ? ଯୋଗାଣ। ଯୋଗାଣ ମିନ୍ସ ଯୋଗେଇବା। ମୁକ୍ତ ଦ୍ରବ୍ୟ ଆମକୁ ଅଧିକ ଯୋଗାଇ ଦିଆଯାଏ, କିନ୍ତୁ ଆମର ଚାହାନ୍ତି କମ, ଚାହିଦା ଠାରୁ ଯୋଗାଣ ଅଧିକ। କ୍ଲିୟର? ଇମ୍ପୋର୍ଟାଣ୍ଟ। ଦେଖିଲ ଏବେ? ତାହେଲେ ଇଏ ଥିଲା ମୁକ୍ତ ଦ୍ରବ୍ୟ। ଆହୁରି ଆମେ ମଧ୍ୟ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଜାଣିବା ଯେ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଯୋଉ ପାଉଣା ଦେବାକୁ ପଡ଼େ ନାହିଁ, ଏଇ ପଏଣ୍ଟ ପରେ ଏଇ ପଏଣ୍ଟ ବଦଳରେ ସେ ପଏଣ୍ଟ ଲେଖ, କିମ୍ବା ଏ ପଏଣ୍ଟ ପରେ ବି ସେ ପଏଣ୍ଟ ଲେଖ, ଏକ୍ସଟ୍ରା କିଛି ଅସୁବିଧା ନାହିଁ। ଲେଖିବ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ବିନିମୟ ମୂଲ୍ୟ ଥାଏ। ଲେଖିବ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ବିନିମୟ ମୂଲ୍ୟ ନଥାଏ, ବିନିମୟ ମୂଲ୍ୟ ନଥାଏ, ବ୍ୟବହାରିକ ମୂଲ୍ୟ ଥାଏ, ବ୍ୟବହାରିକ ମୂଲ୍ୟ ଥାଏ। ଏ ବିନିମୟ ମୂଲ୍ୟ, ବ୍ୟବହାରିକ ମୂଲ୍ୟ କ'ଣ? ଦେଖ, ବିନିମୟ ମୂଲ୍ୟ ମାନେ ତାହା ବିନିମୟରେ ଆମକୁ କିଛି ଦେଇତେ ପଡୁଛି କି? ଯେତେବେଳେ ସୂର୍ଯ୍ୟାଲୋକ ଆଣୁଛନ୍ତି, ତା ସୂର୍ଯ୍ୟାଲୋକ ପାଇକି ଆମେ ସୂର୍ଯ୍ୟକୁ କିଛି ଦଉଛନ୍ତି କି? ସମୁଦ୍ର ଜଳ ଆଣୁଛନ୍ତି, ସମୁଦ୍ର ଆଣିକି ସମୁଦ୍ରକୁ କିଛି ଦଉଛନ୍ତି କି? ନଦୀ ଜଳ ଆଣୁଛନ୍ତି, ନଦୀ ଜଳ ଆଣିକି ନଦୀ କିଛି ଦଉଛନ୍ତି କି? ନା, ଦଉନାହାନ୍ତି। ଯେହେତୁ ଆମେ ତା ବଦଳରେ କିଛି ଦଉନାହାନ୍ତି, ତେଣୁ ତାର ବିନିମୟ ମୂଲ୍ୟ ନାହିଁ। ବ୍ୟବହାରିକ ମୂଲ୍ୟ ଥାଏ ମିନ୍ସ ତା ସେଇ ଯୋଉ ଜିନିଷ, ଏଇ ଯୋଉ ସମୁଦ୍ର ଜଳ ହଉ, ନଦୀ ଜଳ ହଉ, ସୂର୍ଯ୍ୟାଲୋକ ହଉ, ମରୁଭୂମିର ବାଲି ହଉ, ଇଏ ଆମର ବ୍ୟବହାରରେ ଲାଗୁଛି କି? Yes, of course. ତାହେଲେ ଇଏ ବ୍ୟବହାରରେ ଲାଗୁଛି। ତେଣୁ ଯେହେତୁ ବ୍ୟବହାରରେ ଲାଗୁଛି, ତାର ବ୍ୟବହାରିକ ମୂଲ୍ୟ ଅଛି। ଯେହେତୁ ତାର ବିନିମୟରେ ଆମେ କିଛି ଦଉନାହାନ୍ତି, ତାର ବିନିମୟ ମୂଲ୍ୟ ନାହିଁ। କ୍ଲିୟର? Yes or no? ତାହେଲେ ଇଏ ଥିଲା ମୁକ୍ତ ଦ୍ରବ୍ୟ ପଏଣ୍ଟ। ଦେଖ, ଆମେ ମୁକ୍ତ ଦ୍ରବ୍ୟରେ ଯେତିକି ଜାଣିଲେ, ଏକ ମାର୍କିଆ ଯାହା ପଡ଼ିବ କରିପାରିବା। ଏକ ମାର୍କିଆ ପଡ଼ିବ ସୂର୍ଯ୍ୟାଲୋକ କେଉଁ ଦ୍ରବ୍ୟର ଉଦାହରଣ, କେଉଁ ଦ୍ରବ୍ୟର ଉଦାହରଣ?
ମୁକ୍ତ ଦ୍ରବ୍ୟ, ଭେରି ଗୁଡ୍। ତ ଇଏ ହେଲା ଏକ ମାର୍କିଆ, ଇଏ ଭିତରୁ କୋଶ୍ଚିନ୍ ପଡ଼ିବ। ନହେଲେ କୋଶ୍ଚିନ୍ ପଡ଼ିବ, କେଉଁ ଦ୍ରବ୍ୟ କ୍ଷେତ୍ରରେ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ? କେଉଁ ଦ୍ରବ୍ୟ? ଭେରି ଗୁଡ୍, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ତାପରେ ଯଦି ଇଏ ହେଲା ଏକ ମାର୍କିଆ, ଯଦି 2 ମାର୍କିଆ ଟପିକ୍ ଆସିବ, କେମିତି 2 ମାର୍କିଆ ଆସିବ? ମୁକ୍ତ ଦ୍ରବ୍ୟ କ'ଣ? 2 ମାର୍କିଆ କୋଶ୍ଚିନ୍ ଆସିବ, ମୁକ୍ତ ଦ୍ରବ୍ୟ କ'ଣ? ତମେ ସେଠି କ'ଣ କରିବ ନା 3ରୁ 4ଟା ପଏଣ୍ଟ। ଦେଖ, ମୁଁ ରେକମେଣ୍ଡ କରିବି 4ଟା ପଏଣ୍ଟ ଲେଖିଦିଅ, ସହଜ ଅଛି ନା? 4ଟା ପଏଣ୍ଟ ଲେଖିଦିଅ, 4ଟା ପଏଣ୍ଟ ଲେଖିଦିଅ। ଯିଏ ତମ ଖାତା ଦେଖିବ, ଯଦି ପଏଣ୍ଟ ଯଦି ଠିକ୍ ହେଇଥିବ, ଆରାମସେ 2ରୁ 2 ମିଳିଯିବ। 3ଟା ପଏଣ୍ଟ ଲେଖିବାର ନାହିଁ, 4ଟା ପଏଣ୍ଟ ଲେଖିବାର ଅଛି। ଦେଖ, ଏଠି 4ଟା ପଏଣ୍ଟ ହେଇଯାଇଛି। ଫାର୍ଷ୍ଟ ଲେଖିବ, ଯେଉଁ ଦ୍ରବ୍ୟ ପ୍ରକୃତିରୁ, ହଁ, ଯେଉଁ ଦ୍ରବ୍ୟ ପ୍ରକୃତିରୁ ମୁକ୍ତ ଭାବରେ ଆମକୁ ମିଳେ। ତାହେଲେ ଏ ଯେଉଁ ମୁକ୍ତ ଦ୍ରବ୍ୟ ହେଉଛି ପ୍ରକୃତିର ମୁକ୍ତଦାନ। ତାହେଲେ ଆଉ ଗୋଟେ ପଏଣ୍ଟ ଆମେ ପାଇଗଲେ, ମୁକ୍ତ ଦ୍ରବ୍ୟ ହେଉଛି ପ୍ରକୃତିର ମୁକ୍ତଦାନ। ଇଏ ଗୋଟେ ପଏଣ୍ଟ ପାଇଗଲେ। ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିଲେ, ମୁକ୍ତ ଦ୍ରବ୍ୟ ହେଉଛି ପ୍ରକୃତିର ମୁକ୍ତଦାନ। ସେକେଣ୍ଡ ପଏଣ୍ଟ, ମୁକ୍ତ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ଥାର୍ଡ ପଏଣ୍ଟ, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ଠାରୁ ଯୋଗାଣ ଅଧିକ। ଫୋର୍ଥ ପଏଣ୍ଟ, ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ବିନିମୟ ମୂଲ୍ୟ ଥାଏ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ ନଥାଏ, ବ୍ୟବହାରିକ ମୂଲ୍ୟ ଥାଏ। ଫିଫ୍ଥ ପଏଣ୍ଟ, ମୁକ୍ତ ଦ୍ରବ୍ୟର ଏକ୍ଜାମ୍ପଲ ନଦୀ ଜଳ, ସମୁଦ୍ର ଜଳ, ମରୁଭୂମିର ବାଲି। ସିକ୍ସ ପଏଣ୍ଟ, ମୁକ୍ତ ଦ୍ରବ୍ୟର ନାମ ଅବାଧଲବ୍ଧ ଦ୍ରବ୍ୟ। 6ଟା ପଏଣ୍ଟ ତମେ ପାଇଗଲେଣି, 4ଟା ପଏଣ୍ଟ ଲେଖିପାରିବନି? Very good. ହଁ, ତ ଏବେ ଦେଖିବା ଆମେ ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ କ୍ଲିୟର। ଏବେ ଦେଖିବା ଆମେ ଅର୍ଥନୈତିକ ଦ୍ରବ୍ୟ। ଦେଖ, ଆମେ ଯେତେବେଳେ ଲେଖିବା ପାର୍ଥକ୍ୟ ଦର୍ଶାଅ 3 ମାର୍କିଆ, ସେତେବେଳେ ଆମେ କ'ଣ କରିବା? ଟାଲି କରିକି ଲେଖିବା। ୟାର ଫାର୍ଷ୍ଟ ପଏଣ୍ଟ, ୟାର ଫାର୍ଷ୍ଟ ପଏଣ୍ଟ, ୟାର ସେକେଣ୍ଡ ପଏଣ୍ଟ, ୟାର ସେକେଣ୍ଡ ପଏଣ୍ଟ, ୟାର ଥାର୍ଡ ପଏଣ୍ଟ, ୟାର ଥାର୍ଡ ପଏଣ୍ଟ। କ୍ଲିୟର? ତ ଯେହେତୁ ଅର୍ଥନୈତିକ ଦ୍ରବ୍ୟର ଅନ୍ୟ ନାମ କିଛି ନାହିଁ, ତେଣୁ ଅବାଧଲବ୍ଧ ଦ୍ରବ୍ୟ ଆମେ ଏଠି ନ ଲେଖିଲେ ଚଳିବ। ଓକେ, ତ ଆମେ ଏଠି ଲେଖିଲେ ଯଦି ଫାର୍ଷ୍ଟ ପଏଣ୍ଟ ଯେ ମୁକ୍ତ ଦ୍ରବ୍ୟ ହେଉଛି ପ୍ରକୃତିର ମୁକ୍ତଦାନ, ଏଠି ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା ଯେ ଏଇ ଯୋଉ ଅର୍ଥନୈତିକ ଦ୍ରବ୍ୟ ହେଉଛି ମନୁଷ୍ୟକୃତ। ଅର୍ଥନୈତିକ ଦ୍ରବ୍ୟ କ'ଣ? ମନୁଷ୍ୟକୃତ। ଦେଖ, ଆମେ ଦେଖିଲେ କି ମୁକ୍ତ ଦ୍ରବ୍ୟ ପ୍ରକୃତିର ମୁକ୍ତଦାନ, ଏଇ ଯୋଉ ସୂର୍ଯ୍ୟାଲୋକ, ନଦୀ ଜଳ, ସମୁଦ୍ର ଜଳକୁ, ମରୁଭୂମିର ବାଲିକୁ ମଣିଷ ତିଆରି କରିନି, ଏକୁ ପ୍ରକୃତି ଆମକୁ ଦେଇଛି, ନେଚର ଆମକୁ ଦେଇଛି। ତାହେଲେ ଇଏ ସବୁ ନେଚର ଆମକୁ ଦେଇଛି। ଯେହେତୁ ଇଏ ହେଲା ମୁକ୍ତ ଦ୍ରବ୍ୟ, ୟାକୁ ଯେହେତୁ ମଣିଷ ତିଆରି କରିଛି, ଇଏ ଅର୍ଥନୈତିକ ଦ୍ରବ୍ୟ। କାହିଁକି ଅର୍ଥନୈତିକ ଆମେ ପଢିବା। ଓକେ, ତ ସେକେଣ୍ଡ ପଏଣ୍ଟ ଦେଖ, ଏଠି ଅଛି ଯେ ମୁକ୍ତ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ, ହଁ କି ନା? କିନ୍ତୁ ଏଠି ଅର୍ଥନୈତିକ ଦ୍ରବ୍ୟ ପାଇଁ ଆମକୁ ପାଉଣା, ମୁକ୍ତ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଆମକୁ ପାଉଣା ଦେବାକୁ ପଡ଼େ। ୟା ପାଇଁ ଆମେ କ'ଣ କରେ? ପାଉଣା ଦେବାକୁ ପଡ଼େ। କାହା ପାଇଁ? ଅର୍ଥନୈତିକ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ, କିନ୍ତୁ ମୁକ୍ତ ଦ୍ରବ୍ୟ ପାଉଣା ଦେବାକୁ ପଡ଼େ ନାହିଁ। ଆଉ ଦେଖ ଥାର୍ଡ ପଏଣ୍ଟ ଯେ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ଠାରୁ ଯୋଗାଣ ଅଧିକ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ଠାରୁ ଯୋଗାଣ କମ। ତା ମିନ୍ସ ଏଠି ଚାହିଦା ଅଧିକ, ଯୋଗାଣ କମ। ତା ମାନେ ଆମେ ଯେତିକି ଚାହିଦା କରନ୍ତି, ଯେତିକି ଆମେ ଅର୍ଥନୈତିକ ଦ୍ରବ୍ୟ ଚାହାନ୍ତି, ସେତିକି ଆମକୁ ମିଳେ ନାହିଁ, ଯୋଗାଣ କମ। ଏବେ ଦେଖ ଯେ ଫୋର୍ଥ ପଏଣ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ତମକୁ କ୍ଲିୟର କରିଦେବ ଅର୍ଥନୈତିକ ଦ୍ରବ୍ୟ କ'ଣ। ଫୋର୍ଥ ପଏଣ୍ଟ ଇମ୍ପୋର୍ଟାଣ୍ଟ ଯେ ମୁକ୍ତ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ, ଅର୍ଥନୈତିକ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ। ଦେଖ, ଇମ୍ପୋର୍ଟାଣ୍ଟ ଏଟା। ତା ମାନେ ଯେଉଁ ଦ୍ରବ୍ୟ ପାଇଁ ତମକୁ ପାଉଣା ଦେବାକୁ ପଡୁଛି, ସିଏ ହେଲା ଅର୍ଥନୈତିକ ଦ୍ରବ୍ୟ। ମତେ କୁହ, ଏଇ ମାର୍କର ପାଇଁ ଆମକୁ ପାଉଣା ଦେବାକୁ ପଡୁଛି କି? Yes, obviously. ତାହେଲେ ମାର୍କର କି ଦ୍ରବ୍ୟ? ଇକୋନୋମିକ ଗୁଡ୍, ଅର୍ଥନୈତିକ ଦ୍ରବ୍ୟ। ମତେ କୁହ, ଯୋଉ ହ୍ୱାଇଟ୍ ବୋର୍ଡ ପାଇଁ ଆମକୁ ପାଉଣା ଦେବାକୁ ପଡୁଛି କି? Yes, obviously. ତାହେଲେ ହ୍ୱାଇଟ୍ ବୋର୍ଡ କି ଦ୍ରବ୍ୟ ନା ଅର୍ଥନୈତିକ ଦ୍ରବ୍ୟ? ମତେ ଏବେ କୁହ, ଏଇ ଯୋଉ ଇରେଜର ପାଇଁ, ଏଇ ଯୋଉ ଡଷ୍ଟର ପାଇଁ ଆମକୁ ଦେଇତେ ପଡୁଛି କି ପାଉଣା? Yes, obviously. ତାହେଲେ ଇଏ ହେଲା ଅର୍ଥନୈତିକ ଦ୍ରବ୍ୟ। ବୁକ୍, ନୋଟ, କ'ଣ, ସାଇକେଲ, ଗାଡ଼ି, ସାର୍ଟ, ପ୍ୟାଣ୍ଟ, ଏସବୁ, ଫୋନ, ଯାହା ଯାହା ପାଇଁ ଆମକୁ ପାଉଣା ଦେବାକୁ ପଡ଼େ, ଯାହା ଯାହା ପାଇଁ ଆମକୁ ପଇସା ଦେବାକୁ ପଡ଼େ, ସେ ସବୁ ହେଉଛନ୍ତି ଅର୍ଥନୈତିକ ଦ୍ରବ୍ୟ। Is that clear? Very good. ତ ଏବେ ସ୍କ୍ରିନସଟ୍ ନେଇଯାଅ, ଏବେ ଖାତାରେ ଲେଖିନିଅ। ତମେ ଏକ୍ଜାମ୍ପଲରେ, ମୁଁ ଆଉ ଏକ୍ଜାମ୍ପଲ ଲେଖୁନି, ତମେ ଏକ୍ଜାମ୍ପଲ ଲେଖିଦେବ। ତମ ଦୈନନ୍ଦିନ ଜୀବନରେ ଯାହା ଯାହା ବ୍ୟବହାର କରୁଛ, ପେନ୍, ବୁକ୍, ହ୍ୱାଇଟ୍ ବୋର୍ଡ, ଯାହା ଯାହା ବ୍ୟବହାର କରୁଛ, ସବୁ ଗୋଟେ ଗୋଟେ କି ଦ୍ରବ୍ୟ ନା ଅର୍ଥନୈତିକ ଦ୍ରବ୍ୟ। ଓକେ, ହଁ, ଆଉ ଗୋଟେ ପଏଣ୍ଟ ଦେଖ, ଏଠି ଅଛି ବିନିମୟ ମୂଲ୍ୟ ନଥାଏ, ବ୍ୟବହାରିକ ମୂଲ୍ୟ ଥାଏ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ଦୁଇଟା ଯାକ ଥାଏ, ବିନିମୟ ମୂଲ୍ୟ ଥାଏ ଆଉ ବ୍ୟବହାରିକ ମୂଲ୍ୟ ବି ଥାଏ, ବ୍ୟବହାରିକ ମୂଲ୍ୟ ବି ଥାଏ। ଦେଖ, ଆମର 3 ମାର୍କିଆର ଏପଟର ତିନିଟା ପଏଣ୍ଟ, ଏପଟର ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ତମକୁ ଏଠି 6ଟା ପଏଣ୍ଟ କୁହାଗଲାଣି। ତମକୁ ଏଠି 1, 2, 3, 4, ଏକ୍ଜାମ୍ପଲ 5, ଇଏ 6, ଏଠି ଛଅଟା, ଏଠି ଛଅଟା ପଏଣ୍ଟ କୁହାଗଲାଣି। ତମେ ଏଠି ତିନିଟା ତିନିଟା ପଏଣ୍ଟ ଲେଖିବ, କାଫି। ଏପଟରେ ତିନିଟା ପଏଣ୍ଟ, ଏପଟରେ ତିନିଟା ପଏଣ୍ଟ କାଫି 3 ମାର୍କ ପାଇଁ। କାହିଁକି ସେ କହିଛି ନା ଛଅ ଧାଡ଼ିରେ ଲେଖ। ଛଅ ଧାଡ଼ି ମିନ୍ସ ଏପଟରେ ତିନି, ଏପଟରେ ତିନି, ଛଅଟା ବାକ୍ୟ ସେ କହିଛି ଲେଖିବା ପାଇଁ। ତାହେଲେ ମତେ କୁହ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ କ୍ଲିୟର କି? ହଁ କି ନା? ଏକ ସ୍କ୍ରିନଶଟ ନେଇଯାଅ। Very good, very good. ଆମେ ୟା ପରେ ନେକ୍ସଟ ଭିଡ଼ିଓରେ, ୟାର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେଉଁ ବାକି ସବୁ ଦ୍ରବ୍ୟ ଅଛି। Okay, thank you.